ବିଜେଡି ପକ୍ଷରୁ ନାରୀ ଅଭିଯାନ ପଦଯାତ୍ରା ଅନୁଷ୍ଠିତ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ନାରୀ ଅଭିଯାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରୁ ହଜାର ହଜାର ସଂଖ୍ୟାରେ ନାରୀମାନେ ପଦଯାତ୍ରାରେ ଅଂଶଗ୍ରହଣ କରି ବିଡିଓ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନାରୀ ଅଭିଯାନ ପଦଯାତ୍ରା ଅନୁଷ୍ଠିତ ହେଉଛି। 2023 ମସିହାରେ ନାରୀମାନଙ୍କ 33% ସଂରକ୍ଷଣ ବିଧାନସଭା ଏବଂ ସଂସଦ ପାଇଁ ବିଲ୍ ପାରିତ ହୋଇଥିବା ବେଳେ ତାହାକୁ କାର୍ଯ୍ୟକାରୀ ନ କରାଯାଇ କେନ୍ଦ୍ର ସରକାର ନାରୀମାନଙ୍କ ପ୍ରତି ଛଳନା କରୁଛନ୍ତି ବୋଲି ବରିଷ୍ଠ ବିଜେଡି ନେତା ଅଜିତ ଦାସ କହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଦରଦାମ ବୃଦ୍ଧି ଯୋଗୁଁ ଲୋକେ ବିଜେପି ସରକାର ଉପରେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଆଗାମୀ ନିର୍ବାଚନରେ ଜନସାଧାରଣ ଉଚିତ ଜବାବ ଦେବେ ବୋଲି ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଆଜି ଆମେ ରଙ୍ଗେଇଲୁଣ୍ଡା ବ୍ଲକ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଯେ ଆମ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ, ଏଇ ଯେଉଁ ବିଜେପି ସରକାର ସେ ଡିଲିମିଟେସନ ଏବଂ ଏଇ ମହିଳା ବିଲ୍ ସଂରକ୍ଷଣ ଉଭୟ ଏସବୁକୁ ନେଇକି ଗୋଟିଏ ଜାଗାରେ ଆପଣମାନେ ମହିଳାଙ୍କର ପାଇଁ 33% ଯେଉଁ କୁମ୍ଭୀର କାନ୍ଦଣା କନ୍ଦିକିରି ଯେଉଁ ନବୀନ ପଟ୍ଟନାୟକ ମହିଳାମାନଙ୍କୁ 50% ସ୍ଥାନ ଦେଇକିରି ଲୋକଲୋଚନକୁ ଆଣିଥିଲେ, ମହିଳାମାନଙ୍କୁ ଭିତରୁ ବାହାରକୁ ଆଣିଥିଲେ, ସେଇଭଳିଆ ଲିଡରର ପ୍ରଭାତୀ ମ୍ୟାଡ଼ାମ ଯେଉଁ ଲଜ୍ଜା ଲାଗିବା କଥା, ତାଙ୍କ ହାତ ଥରିବା କଥା, ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକାରେ ସେ ଅଗ୍ନି ସଂଯୋଗ କରିଥିଲେ। ତେଣୁକରି ଖବରଦାର, ଏଭଳିଆ ଯେଉଁ ଲିଡର ନବୀନ ପଟ୍ଟନାୟକ ସାରା ଭାରତ ବର୍ଷ କ'ଣ ପୃଥିବୀ ପୃଷ୍ଠରେ ସେ ମହିଳାମାନଙ୍କୁ ସର୍ବାଗ୍ରେ 50% ସ୍ଥାନ ସଂରକ୍ଷଣ କରି ନିଜର ନାଁ ସ୍ୱର୍ଣ୍ଣାକ୍ଷର ରଖିଛନ୍ତି। ସେଇଭଳିଆ ଲିଡରକୁ, ସେଇଭଳିଆ ଅପୋଜିସନ ପାର୍ଟି ଲିଡରଙ୍କୁ ୟାଙ୍କେ ଯେଉଁ ଡରିବାରୁ ତାଙ୍କୁ ଏଇଭଳିଆ ସାରା ଓଡ଼ିଶାରେ କହୁଛନ୍ତି ନା କ'ଣ ଆମେ ବିଲ୍ ପାସ୍ରେ ଏମାନେ ବିରୋଧ କଲେ। ଆମେ କ'ଣ ବିରୋଧ କଲୁ? ଆପଣ ତ 2023 ମସିହାରେ ବିଲ୍ଟା ପାରିତ ହେଇଯାଇଛି, ଆପଣ ଗୋଟିଏ ବିଲ୍ ଆଣିଲେନି। ମହିଳା ବିଲ୍ ଦେଖିଥାନ୍ତେ, ସର୍ବସମ୍ମତି କ୍ରମେ ସର୍ବଦଳୀୟ ଲୋକ ଏଥିରେ ସମର୍ଥନ କରିଥାନ୍ତେ। ଆପଣ ଏ ଭିତରେ ଗୋଟିଏ ଫୁଲରେ ଅନ୍ୟାନ୍ୟ ପତ୍ର, ଡାଳ, ଫଳ, ମୂଳ ଗୁନ୍ଥିକି ଆପଣ କହୁଛନ୍ତି ଫୁଲମାଳଟି ଗୁନ୍ଥା ହେଇପାରିଲାନି, ସୌନ୍ଦର୍ଯ୍ୟ ହେଇପାରିଲାନି। ଏଇଟା କୋଉଠି ସମ୍ଭବ? ତେଣୁକରି ଏଥିରେ କି ସୁଭଦ୍ରା ଦେଲେ? ଆପଣ ଦେଖିବେ, ସକାଳ ପାଇଲେ ଆମେ ହଇରାଣ ହେଉଛୁ, ଚୁଲି ମୁଣ୍ଡକୁ ଯାଉଛୁ, ସ୍ୱାମୀମାନଙ୍କର ଯେଉଁ ଅଛନ୍ତି ସମସ୍ତେ ନିର୍ଯାତିତ ହେଉଛନ୍ତି। ସୁଭଦ୍ରା କି ସୁଭଦ୍ରା? ସୁଭଦ୍ରା ନାଁରେ କହୁଛ ଛେଳି ଚର, ସ୍ତ୍ରୀ ଲୋକମାନେ ଯିବେ ଛେଳି ଚରିବେ, 5000 ଛେଳି ମିଳୁଛି ବୋଲି କହିବାକୁ ତମ ପାଟିକି ଲାଜ ଲାଗୁନି? ଆଉ କି ସୁଭଦ୍ରା ବୋଲି ତ ଆପଣ କହୁଛନ୍ତି? ଆମେ ଆଜି ଆମର ତହସିଲ ଅଫିସ ପାଖରୁ ବାହାରିଥିଲୁ। ଅତି ଶାନ୍ତଶିଷ୍ଟ ଏବଂ ସୁଚାରୁ ରୂପେ ପଦଯାତ୍ରା କରି ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେବୁ।
ନମସ୍କାର। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ପକ୍ଷରୁ ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଏ ବିଜେପି ସରକାର ମାଆମାନଙ୍କର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦିକି ଅଧିକାରର କଥା କହୁଛି, ତାଙ୍କୁ ଦର୍ପଣ ଦେଖାଇବାର ସମୟ ଆସିଛି। ବିଶେଷ କରି ଗୋପାଳପୁର ବେଳାଭୂମିରେ ଯେଉଁଭଳି ଘଟଣା ଘଟିଲା, 10 ଜଣ ଧର୍ଷଣକାରୀ ଜଣେ ଝିଅକୁ ଗଣଦୁଷ୍କର୍ମ କଲେ ଏବଂ ଓଡ଼ିଶା ନୁହେଁ ଭାରତବର୍ଷରେ ଏମିତି ଉଦାହରଣ ହେଇନଥିଲା, ହାତରେ କଣ୍ଡମ ଧରିକି ସେ ଆସିଥିଲେ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶାର ଅବସ୍ଥା। ବ୍ରହ୍ମପୁରରେ ବିଚ୍ ବଜାର ଉପରେ ଯେଉଁ ଗୋଡ଼େଇ ଗୋଡ଼େଇ ହାଣିବା, ଏହା ମଧ୍ୟ ସାଧାରଣ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତର ନଗ୍ନ ଉଦାହରଣ। ଏବଂ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଦେଢ଼ଶୁର ଭାଇ ବୋହୂର ରାଜନୀତି ଏଠି ଚାଲିଛି। ମନ୍ତ୍ରୀ ଆସିଲେ ସାଂସଦ ଆସିବେନି, ସାଂସଦ ଆସିଲେ ମନ୍ତ୍ରୀ ଆସିବେନି। ଏତେ ପରିମାଣରେ ବାଲି ଚୋରି କରୁଛନ୍ତି ଯେ ମନ୍ତ୍ରୀଙ୍କର ଗୋଟେ ଗଜପତି ଜିଲ୍ଲାରେ ଗାଁଟେ କିଣି ଦେଇଛନ୍ତି। ଆପଣମାନେ ବିଶେଷ ସୂତ୍ରରୁ ଖବର ନିଅନ୍ତୁ। ସାଧାରଣ ଜନତା କ'ଣ ପାଇଲେ? ସାଧାରଣ ଜନତା କ'ଣ ପାଇଲେ? ବିକ୍ରମ ପଣ୍ଡାଙ୍କ ଭଳି ଜଣେ ଦେବତୁଲ୍ୟ ଲୋକଙ୍କୁ ଆକ୍ରୋଶ ଭାବରେ ଜେଲ୍ ଭିତରେ ପୂରେଇକି ରଖିଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ, ସରକାର ଆମର ଆସୁ, ଟଙ୍କେ ଟଙ୍କେର ହିସାବ ନେବୁ। ଜଣେ ଦେବ ପ୍ରତିମା ସାହାଯ୍ୟକାରୀ ଜନପ୍ରତିନିଧିଙ୍କୁ ତମେ ନେଇକି ଜେଲରେ ରଖିଛ। ତମେ ଯେତିକି ପାପ କରିଛ, ତମେ ଯେତିକି ଦୋଷ କରିଛ, ସେ ଦୋଷର ହିସାବ ନିକାଶ ସାଧାରଣ ଜନତା କରିବେ। ତେଣୁ ଏ ନାରୀ ଅଧିକାର ଅଭିଯାନରେ ନାରୀମାନଙ୍କର ଅଧିକାର ପାଇଁ ଲଢ଼େଇ ଚାଲିଛି ଓଡ଼ିଶା ସାରା। ଆଜି ଗୋପାଳପୁରରେ ଏଠି ପହଞ୍ଚିକି ବିଡ଼ିଓ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଲୁ। ଆଗାମୀ ସମୟରେ ଲଢ଼େଇ ଜାରି ରହିବ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ନାରୀ ଅଧିକାର ନୀତି ଆପଣାଇବା ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଆମର ସର୍ବୋଚ୍ଚ ନେତା ତଥା ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଉଛୁ। ତେଣୁ ଯେଉଁ 33% ରିଜର୍ଭେସନ୍ 2023ରେ ପାରିତ ହୋଇଥିଲା, ତାକୁ ଚଞ୍ଚକତା କରି 2026 ୱେଷ୍ଟବେଙ୍ଗଲ ନିର୍ବାଚନରେ ମୋଦି ସରକାର କିଭଳି ପ୍ରକାର ତାକୁ ହଟାଇବା ପାଇଁ ଚିନ୍ତା କରୁଥିଲେ, ତାକୁ କାଟ ଖାଇଛି। ତେଣୁ ଆମର ଦାବି ଏବଂ ଆମ ଦଳର ନେତାଙ୍କ ଦାବି ଯେ 33% ରିଜର୍ଭେସନ୍ ଯାହା 2023ରେ ପାରିତ ହୋଇଥିଲା, ତାକୁ ଲାଗୁ କରାଯାଉ ବିଧାନସଭା ଏବଂ ପାର୍ଲାମେଣ୍ଟରେ। ଆଜି ସେଥିପାଇଁ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଶହ ଶହ ମହିଳା ଏବଂ କର୍ମକର୍ତ୍ତା ଆସି ବିଡ଼ିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ।